ମିଳିତ ମଞ୍ଚର ଶିକ୍ଷକ ଓ ଅଧ୍ୟାପକମାନଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ମଞ୍ଚର 7 ଦଫା ଦାବି ନେଇ ମାର୍ଚ୍ଚ 8 ତାରିଖ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପୂରଣ କରାଯାଇ ନାହିଁ। ସରକାର ଅବିଳମ୍ବେ ବିଜ୍ଞପ୍ତି ପ୍ରକାଶ ନ କଲେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ ମୂଲ୍ୟାୟନ କାର୍ଯ୍ୟ ବର୍ଜନ କରାଯିବ ବୋଲି ମିଳିତ ମଞ୍ଚ ପକ୍ଷରୁ ଏକ ପ୍ରେସ୍ ମିଟ୍ରେ ଚେତାବନୀ ଦିଆଯାଇଛି। ପ୍ରେସ୍ ମିଟ୍ରେ ମଞ୍ଚର ମୁଖ୍ୟ ଆବାହକ ପ୍ରକାଶ ଚନ୍ଦ୍ର ମହାନ୍ତି, 488 ବର୍ଗ କଲେଜ ଶିକ୍ଷକ ସଂଘର ସଭାପତି ପବିତ୍ର ମହଲା, 662 ବର୍ଗ କଲେଜ ଶିକ୍ଷକ ସଂଘର ସଭାପତି ଗୋଲକ ନାୟକ ଉପସ୍ଥିତ ଥିଲେ।
ଏ 7ଟି କଥା ଯାହା 6ଟି କଥା ଯାହା ଆଲୋଚନା ହେଇଥିଲା, 9 ତାରିଖ ଆଜି ଯାଇଛି, କଣ୍ଟ ପୁରିଛି, ସରକାର ଏପର୍ଯ୍ୟନ୍ତ ତାଙ୍କ କଥା କଲେ ନାହିଁ। ପୁନର୍ବାର ସେ ଆଲୋଚନାକୁ 9 ତାରିଖ 11 ତାରିଖରେ କରିବା ପାଇଁ ସରକାର କହିଲେ। ଆମେ 11 ତାରିଖ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଥିଲୁ, ହୁଏତ ରାଜ୍ୟ ସରକାର ତାଙ୍କର ଦେଇଥିବା କଥା ରଖିବେ, ଆଉ ଆଗ ଭଳି ସେ ମିଛୁଆ ରାଧୁଆ ହେବେନି ବା ସେମାନଙ୍କ ପାଖରେ ଯେଉଁ ପ୍ରତାରଣା ପ୍ରବଞ୍ଚନା ଇଏ ପୁନର୍ବାର ତାଙ୍କ ପାଖରେ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଯାହା ଦେଖିଲୁ, 11 ତାରିଖ ପାସ୍ କଲା ପରେ 12 ତାରିଖ ଅନୁଭବ କଲୁ ଯେ ସରକାର ସେ ତାଙ୍କର ସେହି ପୂର୍ବ କଥା, ଓଡ଼ିଶାର ଶିକ୍ଷକମାନଙ୍କୁ ଠକିବା, ବାରମ୍ବାର ପ୍ରତାରଣା କରିବା, ଏ କଥାରୁ ସେ ଓହରି ନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜି ଆପଣମାନଙ୍କୁ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛୁ, ଓଡ଼ିଶାର ଜନଗଣଙ୍କ ପାଖରେ, ଓଡ଼ିଶାର ଅଭିଭାବକମାନଙ୍କ ପାଖରେ, ଅଗଣିତ ଛାତ୍ରଛାତ୍ରୀମାନଙ୍କ ପାଖରେ ଆମେ ଯେଉଁ ଜବାବ ମିଳିତ ମଞ୍ଚ ରଖିଥିଲା ଯେ ପରୀକ୍ଷାକୁ ଆମେ ସୁରୁଖୁରୁରେ ସହଯୋଗ କରିବୁ ବୋଲି, ଆଜି ଉଭୟ ହାଇସ୍କୁଲ ପରୀକ୍ଷା ଏବଂ +2 ପରୀକ୍ଷାକୁ ଆମେ ସହଯୋଗିତା ଦେଇଛୁ। ଓଡ଼ିଶାର ଜନଗଣଙ୍କ କଥା ରଖିଛୁ, ଓଡ଼ିଶାର ଅଭିଭାବକମାନଙ୍କୁ ଦେଇଥିବା କଥା ରଖିଛୁ, ପିଲାମାନଙ୍କ ପାଇଁ ଆମେ ସଦିଚ୍ଛା ସହାନୁଭୂତି ଦେଖେଇଛୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଯେଉଁ କଥା, ଯେଉଁ ରାଜ୍ୟର ପ୍ରଶାସନ ପାଖରେ ଯେଉଁ କଥା ତୁଟିଥିଲା ଯେ ସେମାନେ ତାଙ୍କର କଥା ରଖିବେ, 8 ତାରିଖ ଭିତରେ ବିଜ୍ଞପ୍ତି ପ୍ରକାଶ କରିବେ, ସେମାନେ କିନ୍ତୁ ରଖିନାହାନ୍ତି। ତେଣୁ ସେଥିପାଇଁ ଆଜି ପୁନର୍ବାର ଆମେ ଯାହାକୁ ଯେଉଁ କଥା ସେଦିନ କହି ଆସିଥିଲୁ ଯେ ଆମେ ଏସବୁ ରାଜ୍ୟର ଆଚରଣ ବିଧି ପାଇଁ, ପିଲାଙ୍କର ପରୀକ୍ଷା ପାଇଁ, ଏ କଥା ପାଇଁ ଆମେ ରାଜ୍ୟ ସରକାରଙ୍କୁ 8 ତାରିଖ ପାଇଁ ସମୟ ଦେଉଛୁ, ଆମେ ଦେଇଛୁ। ଆଜି ଯେତେବେଳେ ସରକାର ତାଙ୍କ କଥା ରଖିନାହାନ୍ତି, ତେଣୁ ଆମେ ମଧ୍ୟ ଯେଉଁ କଥା ଦେଇଥିଲୁ ଯେ ସରକାର ଯଦି କଥା ନ ରଖନ୍ତି ତାହେଲେ ଆସନ୍ତା ପରୀକ୍ଷା ମୂଲ୍ୟାୟନକୁ ଆମେ ବର୍ଜନ କରିବୁ ହାଇସ୍କୁଲ ଏବଂ +2ର। ସେଥିପାଇଁ ଆପଣମାନଙ୍କ ପାଖରେ ଆମେ କଥା କହି ରଖିଛୁ, ଏ ମୂଲ୍ୟାୟନ କାର୍ଯ୍ୟକୁ।